Hello friends, good afternoon, welcome back to Chinu family vlog. ତ ଫ୍ରେଣ୍ଡସ୍, ଆଜି ଆଫ୍ଟରନୁନ୍ରେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ତ ବହୁତ ଦିନ ହେଲାଣି ଆମେ ଦୁଇ ଭଉଣୀ ପୁରୁଣା ଘରୁ ବହୁତ ଦିନ ତଳୁ କଥା ହେଉଥିଲୁ ଯେ ଆମେ ବର୍ଷ ଯାକ ପାଇଁ ବେଡ଼ସିଟ୍ ନେଇ ଆସିବା। ବେଡ଼ସିଟ୍ ଆମର ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ପୁରୁଣା ପୁରୁଣା ବେଡ଼ସିଟ୍ ଅଛି, ତ ସେଗୁଡ଼ା ଆଉ ପସନ୍ଦ ହେଉନି। ତ ଆମକୁ ଏବେ ନୂଆ ବେଡ଼ସିଟ୍ ଦରକାର। ତ ଆମେ କଥା ହେଲୁ ସେ ଘରୁ 5 ମାସ ତଳୁ କଥା ହେଲୁ ଯେ ଆମେ ବେଡ଼ସିଟ୍ ଏକାଥରେ ନେଇ ଆସିବା, ବହୁତ ସାରା ସପିଂ କରିଦେବା, ପୁରା ବର୍ଷଟେ ପାଇଁକା ରଖିଦେବା, ତାକୁ ପକେଇବା। ଆଉ ତ କଥା ହେଇଥିଲୁ। ତ ଅନଲାଇନ୍ରେ ଦେଖିବା, ଅନଲାଇନ୍ରେ ତ ଭଲ ମିଳେ ନା, ବଢ଼ିଆ ବଢ଼ିଆ ପ୍ରିଣ୍ଟ, ମାନେ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ, ଆଉ ମାନେ ପ୍ରିଣ୍ଟ ଏକଦମ ମସ୍ତ ବାଲା ମିଳେ। ତ ଆମେ ପ୍ଲାନିଂ କରିଥିଲୁ। ତ ଆଜି ନା ମୁଁ ସେସବୁ ଆପଣମାନଙ୍କୁ ସେୟାର କରିବି। ମୋ ବେଡ଼ସିଟ୍ ଆସିଯାଇଛି, ବହୁତ ଦିନର ଅପେକ୍ଷା ପରେ ମୋ ବେଡ଼ସିଟ୍ ଆସିଯାଇଛି, ବହୁତ ଖୁସି ହେଉଛି। ଆଗକୁ ପୁଣି ଫେଷ୍ଟିଭାଲ୍, ଆମ ଓଡ଼ିଆ ଘରେ କେତେ ଫେଷ୍ଟିଭାଲ୍ ଜାଣିଥିବେ। ତ ଗୋଟେ ନୂଆ ବେଡ଼ସିଟ୍ ବିଛେଇ ଦେଲେ ରୁମ୍ କାଫି ସଜେଇବାଟା, ଖାଲି ଗୋଟେ ବେଡ଼ସିଟ୍ ପକେଇଦେଲେ ସୁନ୍ଦର ସା ହିଁ ପୁରା କାଫି ହେଇଯାଏ। ତ ନ୍ୟୁ ଲୁକ୍ ଗୋଟେ ଆସିଯାଏ ରୁମ୍ର। ତ ମୁଁ ଆଗକୁ ଜାଗର ଆସୁଛି, ତାପରେ ଆସୁଛି ଆମର ହୋଲି ଆସୁଛି, ବହୁତ ସାରା ପର୍ବ ଏଥରକ ଷ୍ଟାର୍ଟ ହେଇଯିବ, କେତେ କ'ଣ ଅଛି ସବୁ। ତ ମୁଁ ସେଇଆ ଦେଖିକି ଆଖି ଆଗରେ ମୁଁ ବେଡ଼ସିଟ୍ ଧୁମ୍ ସାରା ତ ବୁକ୍ କରିଥିଲି, ତ କିଛି ଆସିଯାଇଛି, ସେସବୁ ଆପଣମାନଙ୍କୁ ଦେଖେଇଦେବି ଆଜି, ପୁରା ବିଛେଇକି ବି ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ, ମୋତେ ବହୁତ ଏକ୍ସାଇଟେଡ଼ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନଙ୍କୁ ଯଦି ନ ଦେଖିବେ ଆପଣମାନେ, ତାହେଲେ କିଛି ଗୋଟେ ହରେଇଲା ପରିକା ହେଇଯିବ, କାହିଁକିନା ଆପଣମାନେ ଦେଖିବେ ଆଉ ବାଇ କରିବେ, ଆପଣମାନେ ବି ଘରକୁ ସଜେଇକିରି ଏନ୍ଜୟ କରିବେ ଧୁମ୍। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ ବେଡ଼ସିଟ୍ସ ଏତେ ମସ୍ତ, ଆଉ ମୁଁ ବି ତାକୁ ବିଛେଇବା ପାଇଁ ପୁରା ବ୍ୟସ୍ତ ଅଛି। ଚାଲନ୍ତୁ ଦେଖେଇବି ଫଟାଫଟ। ତ ଫ୍ରେଣ୍ଡସ୍, ଏ ରହିଲା ସବୁ ବେଡ଼ସିଟ୍, ଆଉ ଗୋଟେ ମୁଁ ଏଠି ବିଛେଇ ଦେଇଛି, ଦେଖିପାରୁଥିବେ। ଆଉ ଏଇଟା ତ ମୁଁ ଦେଖେଇଦେବି ଆପଣମାନଙ୍କୁ ଉଠିଲା ପରେ ପରେ ପୁରା। ତ ଏଠି ଦେଖନ୍ତୁ, ସବୁତକ କଟନ୍ ବେଡ଼ସିଟ୍ ଅଛି, ଆଉ ଏସବୁ ଡବଲ୍ ବେଡ଼ସିଟ୍ ବି ଅଛି। ତ ଏ ସବୁତକକୁ ମୁଁ ଆପଣମାନଙ୍କୁ ବିଛେଇକି ଦେଖେଇଦେବି। ତ ଏଇଟା ତ ଦେଖୁଛନ୍ତି ଆପଣମାନେ ଅଲରେଡ଼ି। ଆଉ ତାପରେ ଏଇଟା ବି ବିଛେଇକି ଦେଖେଇଦେବି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଡିଜାଇନ୍ ଆଉ ପ୍ରିଣ୍ଟେଡ଼ ମସ୍ତ ଅଛି। ବେଡ଼୍ରେ ବିଛେଇଲା ପରେ ପରେ ଆପଣମାନେ ନିଜେ ନିଜ ଆଖିରେ ଦେଖିଦେବେ କେତେ ସୁନ୍ଦର ଅଛି। ଆଉ ଏଇଟା ଗୋଟେ ଫ୍ଲାୱାର ବାଲା ଅଛି, ସବୁ କ'ଣ କ'ଣ ପ୍ରିଣ୍ଟ। ଏଇଟା ତ ବେଡ଼୍ରେ ପକେଇଲେ ହିଁ ବେଶୀ ସୁନ୍ଦର ଲାଗେ, ବେଶୀ ଆଟ୍ରାକ୍ଟିଭ୍ ଲାଗେ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖେଇଦେବି। ସବୁ ଗୁଡ଼ା ଡବଲ ବେଡ଼ସିଟ୍ ଅଛି ଆଉ ୱିଥ୍ ପିଲୋ ଅଛି। ତ ଆପଣମାନେ ବାଇ କରିପାରିବେ, ଆଉ ସ୍ପେଶାଲ ଅଫର୍ ବି ଅଛି, ଡିଲ୍ ଅଫ୍ the day ବି ଅଛି। ତ ଚାଲନ୍ତୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ବେଡସିଟ୍। ଏଇଟା ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ଏଇଟା କିଡ୍ସକୁ ତ ବେଶୀ ପସନ୍ଦ ହବ, ବହୁତ ହି ପସନ୍ଦ ହବ। ଦେଖନ୍ତୁ, ବେଡସିଟ୍ ପାରି ଦେଇଛି ଆଉ ଟୋଟାଲି ଉଠୁନି ବି, ବଢ଼ିଆ ସେ ପଡ଼ି ରହିଛି। ଆଉ ଛୋଟ ଛୁଆଙ୍କୁ ବେଶୀ ବଢ଼ିଆ ଲାଗିବ, କାହିଁକିନା ପାଣ୍ଡା ପାଣ୍ଡା ଥିଲା। ମୋତେ ଏଇଟା ବେଶୀ ବଢ଼ିଆ ଲାଗିଥିଲା। ମୁଁ ଏଇଟା କୁହୁ ପାଇଁକା ଭାବିକିରି ହିଁ ମାନେ ବୁକ୍ କରିଦେଇଛି। ଆଉ ଏଇଟା ଗ୍ରେ ବ୍ଲାକ୍, ଏଇଟା ଗ୍ରେ ବ୍ଲାକ୍ ଅଛି, ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆପଣମାନେ, ପୁରା ନଜରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଛୁଆ ଏଥିରେ ବହୁତ ଖୁସି ହେବେ। ଆପଣମାନଙ୍କୁ ଦେଖେଇଦେଲି, ଆପଣମାନଙ୍କୁ ଇଜି ହବ କିଣିବା ପାଇଁକା। ପାଣ୍ଡା ପାଣ୍ଡା ବେଡସିଟ୍ ବହୁତ ହି ସୁନ୍ଦର ଅଛି। ପିଲୋ କଭର ବି ଏକଦମ ମସ୍ତ ଅଛି। ଦେଖନ୍ତୁ, ପୁରା ବଢ଼ିଆ ସେ କଭର ବି ହେଇଗଲା, ପିଲୋ କଭର। ଦେଖନ୍ତୁ କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ମୋର ଫାଷ୍ଟ ବେଡସିଟ୍। ଏଇଟା ମୁଁ ଅଲରେଡ଼ି ବିଛେଇ ଦେଇଛି, ଆଉ ବାକି ଗୁଡ଼ା ସବୁ ମୁଁ ବିଛେଇକି ଦେଖେଇବି। ଏଇଟା ଉଠେଇକି ମୁଁ ଆଉ ବିଛେଇକି ଦେଖେଇବି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ପାଣ୍ଡା ପାଣ୍ଡା। ଚାଲନ୍ତୁ, ମୁଁ ଏବେ ସେକେଣ୍ଡ ବେଡସିଟ୍ ବିଛେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଏକଦମ ମସ୍ତ ଥିଲା ବେଡସିଟ୍। ଏଇ ବେଡସିଟ୍ଟା ମୋତେ ବହୁତ ହି ସୁନ୍ଦର ଲାଗେ। ବ୍ଲୁ କଲରରେ ଅଛି ଏଇଟା, ବଢ଼ିଆ ବ୍ଲୁଟା ଅଛି। ବ୍ଲୁରେ ଲଭ୍ ଲଭ୍ ସେପ୍ ଆଉ ମଲ୍ଟି କଲର ଦେଖିପାରୁଥିବେ, multi colour cotton with pillow, ଦୁଇଟା ଯାକ ପିଲୋ ଅଛି ବି, ଡବଲ ବେଡସିଟ୍। ତ ମୋତେ ବହୁତ ହି ସୁନ୍ଦର ଲାଗୁଛି ଏଇଟା। ଆଉ ଏଇଟା ତ ମୋ ବେଡ୍ରେ ମୁଁ ସବୁବେଳେ ପକେଇବି, ଏତେ ସୁନ୍ଦର ଲାଗୁଛି ମୋତେ। ଆଉ ଦେଖିପାରୁଥିବେ, ବେଡସିଟ୍ ବି କୋଉଠି ଫିସଲୁନି, ବସି ପଡ଼ିଲେ ଉଠି ପଡ଼ିଲେ କିଛି ବି ମାନେ ଯେମିତି ଖସିବାଟା ବାହାରି ଯାଉନି, ବଢ଼ିଆ ସେ ସେଟ୍ ହେଇକିରି ପଡ଼ି ରହୁଛି। ଦେଖିପାରୁଥିବେ କେତେ ସୁନ୍ଦର ବେଡସିଟ୍ଟା। ତ ଆପଣମାନେ ଯାଇକିରି ପରଚେସ୍ କରିପାରିବେ। ଆଉ ଡିଲ୍ ଅଫ୍ the day ଅଛି, ସ୍ପେଶାଲ ଅଫରରେ ମୁଁ ଆଣିଥିଲି।
ବହୁତ ହି ସୁନ୍ଦର ଅଛି। କହିପାରିବି, ଆପଣମାନେ ମୋତେ କମେଣ୍ଟ କରି କହିବେ ମୋ ଚଏସ୍ ଆପଣମାନଙ୍କୁ କେମିତି ଲାଗିଲା। ସବୁତକ ବେଡସିଟ୍ ଦେଖି ସାରନ୍ତୁ, କହିବେ ମସ୍ତ ମସ୍ତ ଡିଜାଇନ ଥିଲା ସବୁତକ। ତ ଚାଲନ୍ତୁ, ଏବେ ଦେଖେଇବି ଥାର୍ଡ ବେଡସିଟ୍। ଆଉ ଏଇ ବେଡସିଟ୍ଟା ଦେଖନ୍ତୁ, ଏଇଟା ରେଡ୍ କଲରରେ ଥିଲା ଆଉ ଏଥିରେ ସିନେରୀ ଥିଲା, ଯୋଉଟାକି ମୋତେ କେବେଠୁ ଇଚ୍ଛା ଥିଲା ଏମିତି ସିନେରୀ ବାଲା ଟ୍ରାଇବାଲ କି ଆମର ଟ୍ରାଡିସନାଲ ଗାଁର ସିନେରୀ। ଆଉ ମୋତେ ବହୁତ ଇଚ୍ଛା ଥିଲା ଏଇ ବେଡସିଟ୍ କେବେଠୁ କେବେଠୁ। ଏଇଟା ହେଉଛି ମୋ ଡ୍ରିମ୍ ଥିଲା, ମୁଁ ଏଇଟା ଆଣିବି ବୋଲିକା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇ ସିନେରୀଟା ହିଁ ମୋତେ ବହୁତ ହି ବଢ଼ିଆ ଲାଗୁଛି, କେବଳ ଏଇଟା। ଆଉ ଏଇ ବେଡସିଟ୍ଟା ପିଓର କଟନ ଅଛି, ବଢ଼ିଆ କଟନ ଅଛି ଏଇଟା। ଆଉ ପିଲୋ ବି ମ୍ୟାଚିଂ, ଡବଲ ବେଡସିଟ୍, ପୁରା ୱିଦାଉଟ୍ ଏନି ଡାଉଟ୍ ଆପଣମାନେ ଏଇଟା କିଣିପାରିବେ। ଏତେ ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ କେମିତି ଅଛି, ଓଟ ଅଛି। ଆଉ ଏଠି ଲେଡି ମାନେ ସବୁ କୂଅରୁ କିଏ ପାଣି କାଢୁଛନ୍ତି, କିଏ କ'ଣ ରୋଷେଇବାସ କରୁଛନ୍ତି। ଏତେ ସୁନ୍ଦର ଲାଗୁଛି ମତେ ଏ ବେଡସିଟ୍। ମୁଁ ଟିକେ ବସି ପଡ଼େ, ବସିକି ଦେଖେଇ ଦଉଛି। ବହୁତ ସୁନ୍ଦର ଥିଲା ଏଇ ବେଡସିଟ୍ଟା, ବହୁତ ସୁନ୍ଦର। ତ ଆପଣମାନେ ନିଶ୍ଚୟ ପରଚେଜ କରନ୍ତୁ ଆଉ ଘର ସଜାନ୍ତୁ। ଆଗକୁ ଆଗକୁ ବହୁତ ସାରା ଫେଷ୍ଟିଭାଲ ଆସୁଛି। ତ ମୁଁ ତ ଦେଖେଇଦେଲି ଆପଣମାନଙ୍କୁ ବିଛେଇକିରି। ବିଛେଇଲା ପରେ ରୁମ୍ର ମାନେ ରୁମ୍ର ଲୁକ୍ଟା ବହୁତ ବଢ଼ିଆ ଲାଗୁଛି ଆଉ ବେଡ୍ର ଲୁକ୍ଟା ବି ମସ୍ତ। ଏଇଟା ବହୁତ ସୁନ୍ଦର ଥିଲା। ତ ଆପଣମାନେ ନିଶ୍ଚୟ ଯାଇପାରିବେ ଏଇ ବେଡସିଟ୍ ସହିତ ୱିଦାଉଟ୍ ଏନି ଡାଉଟ୍। କେମିତି ଲାଗୁଛି କହିଦେବେ, ମୋର ଚଏସ୍ କେମିତି ଲାଗୁଛି କହିଦେବେ। ପିଲୋ କଭର ଦେଖନ୍ତୁ, ପୁରା କଭର ଆସିଯାଉଛି, ବଢ଼ିଆ ସେ କଭର ଆସିଯାଉଛି। ଧୋଇଲା ପରେ ବି ପୁରା ସଫ୍ଟ ହେଇଯିବ, କିଛି କଲର ଛାଡ଼ିବନି। ଆଉ ଯେତିକି ବି ଏବେ ଟିକେ ତ ମାନେ ନୂଆ ଅଛି ବୋଲି ଏବେ ବି ବଢ଼ିଆ ଲାଗୁଛି, ଆଉ ୟା ପରେ ବି ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଧୋଇଲା ପରେ ବି ବଢ଼ିଆ ଲାଗିବ, ଧୋଇଲା ପରେ ସଫ୍ଟ ହେଇଯିବ, ବେଶୀ ହିଁ ବଢ଼ିଆ ଲାଗିବ। ତ ଇଏ ରହିଲା ଆମର ପିଲୋ ଆଣ୍ଡ ଆମର ଟ୍ରାଇବାଲ ବେଡସିଟ୍, ସିନେରୀ ବାଲା ବେଡସିଟ୍। ପେଣ୍ଟିଂ ତ ମସ୍ତ ଅଛି ଏ ବେଡସିଟ୍ରେ, ୱାଓ ୱାଓ। ତ ଚାଲନ୍ତୁ ଦେଖିବି ୟା ପରେ ବେଡସିଟ୍। ଆଉ ଏଇଟା ଦେଖନ୍ତୁ, ବିଛେଇ ଦେଲା ପରେ ପରେ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ନା ଏଇଟା? ମତେ ବଢିଆ ଲାଗିଲା। ଏଇଟା ବିଛେଇଲା ପରେ ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଟିକେ ହାଲକା ହାଲକା ଗ୍ରେ କଲର ଥିଲା, ତା ଉପରେ ହେଇଛି ସନଫ୍ଲାୱାର, ଆମର ଯୋଉ ସୂର୍ଯ୍ୟମୁଖୀ ଫୁଲ। ଏଇଟା ସବୁ ପୁରା ଫ୍ଲାୱାର ଫ୍ଲାୱାର ଲାଗୁଛି, ଯେମିତି ଗୋଟେ ଫ୍ଲାୱାର କ୍ଷେତକୁ ଆସିଯାଉଛି। ବହୁତ ହି ବଢିଆ ଲାଗୁଛି। ଏଇଟା ବି କଟନ ଥିଲା ଆଣ୍ଡ ଏଇଟା ବି ଡବଲ ବେଡସିଟ୍ ୱିଥ୍ ପିଲୋ। ଦେଖିପାରୁଥିବେ, ପିଲୋ ବଢିଆ ସେ ପକେଇ ଦେଇଛି ମୁଁ। ପିଲୋ ବି ବଢିଆ ସେ ହେଇଯାଉଛି, କିଛି ଟାଇଟ୍ କିଛି ବି ନାହିଁ, ପୁରା ଫିଟିଂ। ଆଉ ଇଏ ବି ପୁରା ମୋ ବେଡକୁ ପୁରା ହେଇଯାଉଛି, ଡବଲ ବେଡକୁ ଇଏ ପୁରା କାଫି। ଆଉ ପୁରା ବହୁତ ହି ବଢିଆ ସେ ହେଇଯାଉଛି, ଫିଟ୍ ଆସିଗଲା ଡବଲ ବେଡସିଟ୍, ଡବଲ ବେଡକୁ ଏଇ ବେଡସିଟ୍ ଗୁଡା ଏତେ ସୁନ୍ଦର ହେଇଛି ଏଇଟା। ଦେଖିପାରୁଥିବେ, ମୁଁ ବିଛେଇଲା ପରେ ଆପଣମାନେ କୌଣସି ବି ଡାଉଟ୍ ରହିବନି। ଇଏ ବି ସେମିତି ପାରିବା ପାଇଁ ବହୁତ ହି ଇଜି, ନା କି କୋଉଠି ବାହାରି ପଡିବ କି କଣ ହବ, କିଛି ବି ନାହିଁ, ପୁରା ବଢିଆ ସେ ରହୁଛି। ଆଉ ବହୁତ ହି ସୁନ୍ଦର ହେଇଛି ଏଇ ବେଡସିଟ୍ଟା। ତ ଆର କଲର ହଉଛି ଗ୍ରେ। ଆଉ ଡିଲ୍ ଅଫ୍ the ଡେରେ ଆପଣମାନେ ସପିଂ କରିପାରିବେ ୱିଦାଉଟ୍ ଏନି ଡାଉଟ୍। ତ ଚାଲନ୍ତୁ, କେମିତି ଲାଗିଲା କହିବେ ମୋ ଚଏସେସ୍ ସବୁ ବେଡସିଟ୍ର।